ପବ୍ଲିକ ରାଇଟ ଆସୋସିଏସନ୍ ତରଫରୁ ଆସୋସିଏସନର ସଦସ୍ୟା ମିତାଲି ମଧୁସ୍ମିତା ନାୟକଙ୍କ ପୁତ୍ର ଶ୍ରୀମାନ ଶାଶ୍ୱତଙ୍କ ଜନ୍ମ ଦିବସକୁ ଏକ ନିଆରା ଢଙ୍ଗରେ ଆସୋସିଏସନ ରାଜ୍ୟ ମହିଳା ଶାଖା ସଭାନେତ୍ରୀ ଶ୍ରୀମତୀ ପଙ୍କଜିନୀ ବେହୁରାଙ୍କ ତତ୍ତ୍ୱାବଧାନରେ ସମ୍ବେଦନା, ସ୍ନେହା ଫାଉଣ୍ଡେସନ ଏବଂ ରାଜା ମଧୁସୂଦନ ଡିଗ୍ରୀ ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଆର୍ଥିକ ଅନଗ୍ରସର ପିଲାଙ୍କୁ ପ୍ରୋଜେକ୍ଟ ବିଦ୍ୟା ମାଧ୍ୟମରେ ଶିକ୍ଷା ଯୋଗାଇ ଦିଆଯାଉଥିବା ପିଲାମାନଙ୍କ ସହ କେକ୍ କାଟି, ଖାତା, ପେନ୍ ଏବଂ କିଛି ଶୁଖିଲା ଖାଦ୍ୟ ଦେଇ ନାଚ ଗୀତ କରି ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପବ୍ଲିକ ରାଇଟ ଆସୋସିଏସନ୍ ଓଡ଼ିଶାର ଅଧ୍ୟକ୍ଷା ଶ୍ରୀମତୀ ଜ୍ୟୋତିର୍ମୟୀ ପଣ୍ଡା, ସମ୍ବେଦନାର ପ୍ରତିଷ୍ଠାତ୍ରୀ ଶ୍ରୀମତୀ ସୁଜାତା ପଶାୟତ, ଯୁବ ସାମ୍ବାଦିକ ଦୁଷ୍ମନ୍ତ କୁମାର ଜେନା, ଆଇନଜୀବୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ପାରିକ, ସଂଯୁକ୍ତା ଦେହୁରୀ, ଅଞ୍ଜନା ପାଲ, ମିତାରାଣୀ ମିଶ୍ର, ଫିରୋଜ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳିତ କରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।